20 ଲକ୍ଷଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ଏବଂ ଜୁଏଲ। ବାକି ପଡ଼ିଥିବା ମହିଳା ଡିସେମ୍ବରରେ ପାଇବେ। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ମୋହନା ସିକୁଳିପଦର ପଞ୍ଚାୟତ ନାରିଙ୍ଗି ଗାଁ ନିକଟରେ ଚଢ଼ାଉ। 43 ଏକର ଜଙ୍ଗଲ ମଝିରେ 8 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ଜାଡ଼ରେ ଥରୁଛି ଲମତାପୁଟ ବ୍ଲକ। 6 ଡିଗ୍ରୀ ତଳକୁ ଖସିଯାଇଛି ପାରଦ। ସକାଳୁ 10ଟା ପର୍ଯ୍ୟନ୍ତ ସାରା ଅଞ୍ଚଳକୁ ଢାଙ୍କି ରଖୁଛି ଘନ କୁହୁଡ଼ି। 10 ମିଟରକୁ ଖସି ଆସିଛି ଭିଜିବିଲିଟି। କନ୍ଧମାଳର ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରଚଣ୍ଡ ଶୀତ। ପର୍ଥ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଛକା ମାରି ଶତକ କଲେ ଯଶସ୍ୱୀ ଜୟସ୍ୱାଲ। 77 ରନ୍ କରି କେଏଲ୍ ରାହୁଲ ଆଉଟ୍। 260 ରନ୍ରୁ ଅଧିକ ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।